ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ପ୍ରଥମେ ଚାଲନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ। ଆଜି ହେଉଛି 20 ଜୁଲାଇ 2024, ଶନିବାର, ଆଷାଢ଼ ମାସ ଶୁକ୍ଳପକ୍ଷ, ପୂର୍ବାଷଢ଼ା ନକ୍ଷତ୍ର। ଆଜିର ତିଥି ଚତୁର୍ଦ୍ଦଶୀ, ଅମୃତ ଶୁଭ ବେଳା ଦିବା 9 ଘଣ୍ଟା 48 ମିନିଟରୁ 1 ଘଣ୍ଟା 20 ମିନିଟ ମଧ୍ୟେ। ଏବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତାହା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଧନୁ ରାଶିର ଲୋକଙ୍କ ପାଇଁ ଆଜି ଏକ ସାଧାରଣ ଦିନ ହେବାକୁ ଯାଉଛି। ଚାକିରିରେ ପଦୋନ୍ନତି ସହିତ ଆପଣ ନିଜର ଇଚ୍ଛା ଅନୁଯାୟୀ କାମ କରିବାର ସୁଯୋଗ ପାଇବେ। କାର୍ଯ୍ୟକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ ନିକଟତରତା ହେତୁ ଆପଣଙ୍କ ମନ ବହୁତ ଖୁସି ରହିବ। ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଠାରୁ ଆଶା କରାଯାଉଥିବା ସମର୍ଥନ ପାଇବେ। ସରକାରୀ ସାହାଯ୍ୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପରୁ ରହିଥିବା ପ୍ରତିବନ୍ଧକ ହଟିଯିବ। ବ୍ୟବସାୟିକ ପାର୍ଟନରସିପରେ ପ୍ରଗତିର ଲକ୍ଷଣ ଦେଖାଯିବ। ବ୍ୟବସାୟରେ ଆୟ ଭଲ ହେବାର ସମ୍ଭାବନା ରହିଛି ଏବଂ ଅଟକି ଯାଇଥିବା ଟଙ୍କା ଆଜି ମିଳିଯିବ। ଫଳରେ ଆର୍ଥିକ ପରିସ୍ଥିତି ଅଧିକ ଶକ୍ତିଶାଳୀ ହେବ। ଆଜି ଏହି ରାଶିର ଲୋକମାନେ ନିଜ ଶାଶୁଙ୍କ ଠାରୁ ଟଙ୍କା ଏବଂ ଉପହାର ଗ୍ରହଣ କରିପାରନ୍ତି। ପ୍ରେମ ବିବାହ ପାଇଁ ଇଚ୍ଛା କରୁଥିବା ଲୋକମାନେ ସେମାନଙ୍କର ଉଦ୍ଦେଶ୍ୟରେ ସଫଳତା ପାଇବେ। ଶ୍ରମିକ ଶ୍ରେଣୀର ଲୋକମାନେ ଆଜି ରୋଜଗାର ପାଇବେ ଏବଂ ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦେଖିବାକୁ ଗଲେ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। କୌଣସି ଗୁପ୍ତ ରୋଗ ଯଦି ହୋଇଛି, ତାହେଲେ ଆଜି ଉପଯୁକ୍ତ ଚିକିତ୍ସା ପାଇବେ। ପରିବାରର କାହାର ସ୍ୱାସ୍ଥ୍ୟ ଖରାପ ହୋଇପାରେ, କିନ୍ତୁ ଚିନ୍ତା କରନ୍ତୁ ନାହିଁ, ସ୍ୱାସ୍ଥ୍ୟ ଶୀଘ୍ର ଉନ୍ନତି ହୋଇଯିବ। ଆପଣମାନେ ଆଜି ମଦ୍ୟପାନରୁ ଦୂରେଇ ରହନ୍ତୁ, ନଚେତ ରାସ୍ତାରେ ଏକ ଦୁର୍ଘଟଣା ଘଟିପାରେ ଏବଂ ଆପଣ ଆଘାତ ମଧ୍ୟ ପାଇପାରନ୍ତି। ଶ୍ୱାସକ୍ରିୟା ରୋଗୀମାନେ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଆନ୍ତୁ ନାହିଁ, ନହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆଜି ପରିବାରରେ କିଛି ଶୁଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆପଣ ଜଣେ ଘନିଷ୍ଠ ବନ୍ଧୁଙ୍କ ଠାରୁ ପୋଷାକ ଏବଂ ଅଳଙ୍କାର ଉପହାର ପାଇପାରନ୍ତି। ପରିବାରରେ ଅତିଥିଙ୍କ ଆଗମନ ଯୋଗୁଁ ସୁଖ ବଢ଼ିବ। ଫଳରେ ଆପଣଙ୍କ ପାରିବାରିକ ଜୀବନର ଚାପ ହ୍ରାସ ପାଇବ। ଆଜି ପ୍ରେମୀମାନଙ୍କର ପ୍ରେମ ସମ୍ବନ୍ଧରେ ଘନିଷ୍ଠତା ଦେଖାଯିବ। ପରିବାର ସଦସ୍ୟଙ୍କ ସହିତ ଯଦି କୌଣସି ମତ ପାର୍ଥକ୍ୟ ଥିଲା, ତାହା ଆଜି ସମାପ୍ତ ହେବ ଏବଂ ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମର ଭାବନା ବଢ଼ିବ। ଆଜି ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 8। ପ୍ରତିକାର ସ୍ୱରୂପ ଆଜି ଶୁକ୍ରଙ୍କ ମନ୍ତ୍ର ଓଁ ସୁଂ ଶୁକ୍ରାୟ ନମଃ 21 ଥର ଜପ କରନ୍ତୁ, ସମସ୍ତ ସମସ୍ୟାରୁ ମୁକ୍ତି ପାଇବେ। ତା ସହିତ ଆଜି ଘରେ ଗୋଲାପ ସୁଗନ୍ଧ ବାଲା ରୁମ୍ ସ୍ପ୍ରେ ମାରନ୍ତୁ, ଆପଣଙ୍କର ଆର୍ଥିକ ଉନ୍ନତି ଘଟିବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଧନୁ ରାଶିର ଆଜିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।